ପିଲାମାନେ, ଆଜିର ଭିଡ଼ିଓରେ ଆମେ ଇଭେନ୍ର ସବୁତକ ବ୍ୟବହାର ବିଷୟରେ ଶିଖିବାକୁ ଯାଉଛେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Let's get started. Even, ଇଭେନ୍ର ଅର୍ଥ ହେଇଥାଏ ମଧ୍ୟ ବା ଏମିତିକି, ମଧ୍ୟ ବା ଏମିତିକି। ଇଭେନ୍କୁ ଆମେ କେତେବେଳେ ୟୁଜ୍ କରିଥାଉ? ଯେତେବେଳେ ବାକ୍ୟରେ କାହା ଉପରେ ଫୋକସ୍ କରି ଆମେ କହିଥାଉ କିମ୍ବା ସରପ୍ରାଇଜିଂ କେସ୍ରେ ଯଦି ଆମେ ଆଶ୍ଚର୍ଯ୍ୟ ହେଇଯାଇଥାଉ, କିଛି ସେଣ୍ଟେନ୍ସ କହିଥାଉ, ତ ସେଠି ମଧ୍ୟ ଆମେ ଇଭେନ୍ର ୟୁଜ୍ କରିଥାଉ। ଇଭେନ୍କୁ ଆମେ କେମିତି ବ୍ୟବହାର କରିବା, ଚାଲନ୍ତୁ ଷ୍ଟ୍ରକ୍ଚର୍ ଜାଣିନେବା। ପ୍ରଥମେ ଆପଣ ଲେଖିବେ ଇଭେନ୍, ତାପରେ ଆପଣଙ୍କର ରହିବ ନାଉନ୍ ନହେଲେ ପ୍ରୋନାଉନ୍। ମାନେ ଯଦି ଆପଣ ଏମିତି ଦେଖିବାକୁ ଯିବେ, ନାଉନ୍ ପ୍ରୋନାଉନ୍ର ପୂର୍ବରୁ ଆପଣଙ୍କର ଆସିବ ଇଭେନ୍, ତାପରେ ଭର୍ବ। ଏକ୍ଜାମ୍ପଲ୍ ଦେଖିନେବା। ମୋ ସାଙ୍ଗମାନେ ମଧ୍ୟ ମୋତେ ସାହାଯ୍ୟ କଲେ ନାହିଁ। ମୋ ସାଙ୍ଗମାନେ ମଧ୍ୟ ମୋତେ ସାହାଯ୍ୟ କଲେ ନାହିଁ। ଦେଖନ୍ତୁ, ଆଉ କେହି ସାହାଯ୍ୟ କରିବା କଥା ତ ଦୂରର କଥା, ଅନ୍ୟ ଲୋକ କେହି ସାହାଯ୍ୟ କରିବା ତ ଦୂରର କଥା, କିନ୍ତୁ ଯିଏ ମୋ ସାଙ୍ଗରେ ଥିଲେ, ମୋ ଯେଉଁ ସାଙ୍ଗ ଥିଲେ, ମୋ ସାଙ୍ଗମାନେ, ସେମାନେ ମଧ୍ୟ ମୋତେ ସାହାଯ୍ୟ କଲେ ନାହିଁ। ତ ଏଠି ଫୋକସ୍ କାହା ଉପରେ କରାଯାଉଛି? ଯଦି ଆମେ ସେଣ୍ଟେନ୍ସରେ ଦେଖିବା, ଏଇ ସେଣ୍ଟେନ୍ସରେ ଫୋକସ୍ କାହା ଉପରେ ଅଛି? ମେନ୍ ଜିନିଷଟି ଆମେ କାହା ବିଷୟରେ କହିବାକୁ ଯାଉଛେ ଯେ ସାଙ୍ଗମାନେ ମୋତେ ସାହାଯ୍ୟ କଲେ ନାହିଁ। ତ ଫୋକସ୍ ଆମର ରହିଛି ସାଙ୍ଗମାନେ, ମାନେ ମୋ ସାଙ୍ଗମାନେ। ତ ଏଠି ଆମର ନାଉନ୍ ହେଲା ମୋ ସାଙ୍ଗମାନେ। ତ ସାଙ୍ଗମାନ ପୂର୍ବରୁ ଆମେ ବ୍ୟବହାର କରିବା ଇଭେନ୍। ବୁଝିହେଲା ପିଲାମାନେ? ଇଭେନ୍କୁ ଆମେ ସବୁବେଳେ ଯାହା ଉପରେ ଫୋକସ୍ କରିଥାଉ, ତା ପୂର୍ବରୁ ଆମେ ଲଗେଇଥାଉ। ଏଠାରେ ଆମେ ସାଙ୍ଗମାନଙ୍କ ଉପରେ ଫୋକସ୍ କଲେ, ତ ସେଥିପାଇଁ ଆମ ମାଇ ଫ୍ରେଣ୍ଡସ୍ ବା ମୋ ସାଙ୍ଗମାନେ ପୂର୍ବରୁ ଆମେ ଇଭେନ୍ର ୟୁଜ୍ କରିବା। ଆଉ ସେଣ୍ଟେନ୍ସ ଯେଉଁ ଟେନ୍ସରେ ଥିବ, ଆପଣ ସେଇ ଟେନ୍ସରେ ଲେଖିନେବେ। ସୋ ଆମର ସେଣ୍ଟେନ୍ସ ହେଇଯିବ, "Even my friends didn't help me." Even my friends didn't help me. ଏଇ ସେଣ୍ଟେନ୍ସଟା ପାଷ୍ଟ ସିମ୍ପଲ୍ ଥିଲା, ସୋ ଆମେ ପାଷ୍ଟ ସିମ୍ପଲ୍ରେ ଲେଖିନେଲେ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ ନିଅନ୍ତୁ। ମୋ ସାଙ୍ଗମାନେ ମୋତେ ସାହାଯ୍ୟ ମଧ୍ୟ ଟିକେ କଲେ ନାହିଁ। ପିଲାମାନେ, ଟିକେ ଧ୍ୟାନରେ ଦେଖନ୍ତୁ ଏଇ ସେଣ୍ଟେନ୍ସ। ଆପଣଙ୍କୁ ଲାଗୁଥିବ ଉପରେ ମଧ୍ୟ ଆମେ ଏଇ ସେଣ୍ଟେନ୍ସ ଡିସ୍କସ୍ କରିକି ଆସିଲେ। ନାହିଁ ପିଲାମାନେ, ଏହାର ଅର୍ଥ ଟିକେ ଫରକ ଥାଏ। ଦେଖନ୍ତୁ, ଉପରେ ଆମେ କହିଲେ ମୋ ସାଙ୍ଗମାନେ ମଧ୍ୟ ମୋତେ ସାହାଯ୍ୟ କଲେ ନାହିଁ। ଫୋକସ୍ କାହା ଉପରେ ରହିଲା? ସାଙ୍ଗମାନଙ୍କ ଉପରେ। କିନ୍ତୁ ଏଇ ସେଣ୍ଟେନ୍ସଟାକୁ ଟିକେ ଭଲ ଭାବରେ ଦେଖନ୍ତୁ। ଏଇ ସେଣ୍ଟେନ୍ସରେ ଆମେ କହୁଛେ ମୋ ସାଙ୍ଗମାନେ ମୋତେ ସାହାଯ୍ୟ ମଧ୍ୟ ଟିକେ କଲେ ନାହିଁ। ଏଠାରେ ଫୋକସ୍ କାହା ଉପରେ ରହୁଛି? ସାହାଯ୍ୟ ଉପରେ। ମୋ ସାଙ୍ଗମାନେ ମୋତେ ସାହାଯ୍ୟ ମଧ୍ୟ ଟିକେ କଲେ ନାହିଁ। ତ ଏଠି ମେନ୍ ଫୋକସ୍ କେଉଁଠି ରହୁଛି ନା ସାହାଯ୍ୟ ଉପରେ। ସୋ ଆମେ ଯେତେବେଳେ ଇଭେନ୍ର ୟୁଜ୍ କରିବା, ସାହାଯ୍ୟ ପୂର୍ବରୁ ୟୁଜ୍ କରିବା, ମାନେ ହେଲ୍ପ ପୂର୍ବରୁ ଆମର ୟୁଜ୍ ହେବ ଇଭେନ୍। ସୋ ଆମର ସେଣ୍ଟେନ୍ସ ହେଇଯିବ, "My friends didn't even help me." My friends didn't even help me. Okay, ବୁଝିଗଲେ? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିନେବା। ଦ ନେକ୍ସଟ ଏକ୍ଜାମ୍ପଲ୍, ଏମିତିକି ମୁଁ ସ୍କୁଲ ମଧ୍ୟ ଗଲିନି, ତଥାପି ମୁଁ ପାସ୍ ହେଇଗଲି। ଏମିତିକି ମୁଁ ସ୍କୁଲ ମଧ୍ୟ ଗଲି ନାହିଁ, ତଥାପି ମୁଁ ପାସ୍ ହେଇଗଲି। ଦେଖନ୍ତୁ, ଏଠାରେ ଫୋକସ୍ କାହା ଉପରେ ହେଲା? ମାନେ ମୁଁ ସ୍କୁଲ ଗଲି ନାହିଁ, ମାନେ ଯିବା କାମଟା କଲିନି, ତାପରେ ମଧ୍ୟ ମୁଁ ପାସ୍ ହେଇଗଲି। ଓକେ, ସୋ ଏଠାରେ ଯିବା କାମ ଉପରେ ହିଁ ଆମର ଫୋକସ୍ ହେଇଛି। ସୋ ଆମର ଇଭେନ୍ ଯେତେବେଳେ ଆମେ ୟୁଜ୍ କରିବା, ଗୋ ପୂର୍ବରୁ ଆମେ ୟୁଜ୍ କରିବା। ସୋ ଆମର ସେଣ୍ଟେନ୍ସ ହେଇଯିବ, "I didn't even go to school, still I passed the exam." I didn't even go to school, still I passed the exam. Next example, ମୁଁ ତୁମ ମୋବାଇଲକୁ ଛୁଇଁ ମଧ୍ୟ ନଥିଲି, ତୁମେ ମୋତେ ଗାଳି ଦେଲ। ମୁଁ ତୁମ ମୋବାଇଲକୁ ଏମିତି ବି ଛୁଇଁ ବି ନଥିଲି, ତଥାପି ତୁମେ ମୋତେ ଗାଳି ଦେଲ ବା ତୁମେ ମୋତେ ଗାଳି ଦେଲ। ସୋ ଆମେ ଏଇ ସେଣ୍ଟେନ୍ସକୁ ଲେଖିବା, "I had not even touched your mobile and you scolded me." ଛୁଇଁବା କାମ ମୁଁ କରିନଥିଲି, ତଥାପି ତୁମେ ମୋତେ ଗାଳି ଦେଲ। ସୋ ସେଥିପାଇଁ ଆମେ ଟଚ୍ଡ ପୂର୍ବରୁ ଇଭେନ୍ର ୟୁଜ୍ କରିଦେଲେ। ବୁଝିଗଲେ ପିଲାମାନେ? ନେକ୍ସଟ ଏକ୍ଜାମ୍ପଲ୍ ଗୋଟେ ଦେଖିନିଅନ୍ତୁ। ଏମିତିକି ରାଜୁ ମଧ୍ୟ ତୁମକୁ ଖୋଜୁଥିଲା। ଦେଖନ୍ତୁ, ଏମିତିକି ରାଜୁ ମଧ୍ୟ ତୁମକୁ ଖୋଜୁଥିଲା। Even Raju was looking for you. Even Raju was looking for you. Clear ପିଲାମାନେ? ଜାଣିଗଲେ ଇଭେନ୍କୁ ଆପଣ କେମିତି ୟୁଜ୍ କରିବେ। ଏବେ ଚାଲନ୍ତୁ ଦେଖିବା ଇଭେନ୍ ସୋର ୟୁଜ୍। ଦେଖନ୍ତୁ, ଇଭେନ୍ ସୋ, ଏହାର ଅର୍ଥ ହେଇଥାଏ ତା ସତ୍ତ୍ୱେ ମଧ୍ୟ ବା ତା ଛଡ଼ା ମଧ୍ୟ। ଦେଖନ୍ତୁ, ଇଭେନ୍ ସୋକୁ ଆମେ କେଉଁଠି ୟୁଜ୍ କରିବା? ଇଭେନ୍ ସୋକୁ ଆମେ ଯେମିତି ମୁଁ ଆପଣମାନଙ୍କୁ କହିକି ଆସିଲି, ଆଶ୍ଚର୍ଯ୍ୟ ଲାଗିଲେ ଆପଣଙ୍କୁ, ତ ସେଇ ସେନ୍ସରେ ଆପଣ ଇଭେନ୍ ସୋକୁ ୟୁଜ୍ କରିପାରିବେ। ଦେଖନ୍ତୁ, ଏକ୍ଜାମ୍ପଲ୍ ସାହାଯ୍ୟରେ ଏହାକୁ ଆହୁରି ଭଲ ଭାବରେ ବୁଝିନେବା। ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ମୁଁ ତାଙ୍କୁ ଏତେ ସାହାଯ୍ୟ କଲି, ତା ସତ୍ତ୍ୱେ ମଧ୍ୟ ସେ ମୋତେ ଧୋକା ଦେଲା। ମୁଁ ତାଙ୍କୁ ଏତେ ସାହାଯ୍ୟ କଲି, ତା ସତ୍ତ୍ୱେ ମଧ୍ୟ ସେ ମୋତେ ଧୋକା ଦେଲା। ଆମେ ଏମିତି କହିଥାଉ ନା ଆଶ୍ଚର୍ଯ୍ୟ ହେଇକି। ତ ଏଇ ସେଣ୍ଟେନ୍ସକୁ ଆମେ କହିବା, "I helped him a lot, even so he cheated me." I helped him a lot, even so he cheated me. Then next ହେଉଛି ଆମର ଇଭେନ୍ when.
ଇଭେନ୍ ୱେନ୍ର ଅର୍ଥ ହେଇଥାଏ ଯେବେ ବି ସେବେ, ମାନେ ଯେବେ ବି ଡଟ୍ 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 ସେବେ। ଏକ୍ଜାମ୍ପଲ୍ ଦେଖନ୍ତୁ, ଏହାକୁ ମଧ୍ୟ ଆମେ ସରପ୍ରାଇଜିଂ କେସ୍ରେ ୟୁଜ୍ କରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, ଯେବେ ବି ମୁଁ ସତ କହେ, ସେ ବିଶ୍ୱାସ କରେ ନାହିଁ। ଯେବେ ବି ମୁଁ ସତ କହେ, ସେ ବିଶ୍ୱାସ କରେ ନାହିଁ। ଏମିତିରେ ତ ମୁଁ ସତ କହେ ନାହିଁ, କିନ୍ତୁ ଯେବେ ବି ମୁଁ କହେ, ବାଇଚାନ୍ସ ମୁଁ କହେ, ସେ ବିଶ୍ୱାସ କରେ ନାହିଁ। ବୁଝିଗଲେ ପିଲାମାନେ? ସୋ ଏଇ ସେଣ୍ଟେନ୍ସକୁ ଆମେ ଲେଖିବା, "Even when I speak the truth, he doesn't believe." Even when I speak the truth, he doesn't believe. ବୁଝିଗଲେ? ଦେନ୍ ଦେଖନ୍ତୁ ଇଭେନ୍ ଦୋ। ଇଭେନ୍ ଦୋର ଅର୍ଥ କ'ଣ ହେଇଥାଏ? ଯଦିଓ। ଯଦିଓ ସେନ୍ସରେ ଆମେ ବ୍ୟବହାର କରିବା ଇଭେନ୍ ଦୋ। ଏକ୍ଜାମ୍ପଲ୍ ଗୋଟେ ଦେଖନ୍ତୁ, ଯଦିଓ ସେ ପରିଶ୍ରମ କରେ, ତା ସତ୍ତ୍ୱେ ମଧ୍ୟ ସେ ପାସ୍ ହୁଏ ନାହିଁ। ମାନେ ଯଦିଓ ସେ ପରିଶ୍ରମ କରେ, ମାନେ ପଜିଟିଭ୍ କାମ ଯଦି ଗୋଟେ କରୁଛି, ତାପରେ ତାର ନେଗେଟିଭ୍ ଫଳାଫଳ ଆସୁଛି ବା ରେଜଲ୍ଟ ଆସୁଛି। ଯଦିଓ ସେ ପରିଶ୍ରମ କରେ, ତା ସତ୍ତ୍ୱେ ମଧ୍ୟ ସେ ପାସ୍ ହୁଏ ନାହିଁ। Even though he works hard, he doesn't pass. Even though he works hard, he doesn't pass. Then ଦେଖିନିଅନ୍ତୁ ଇଭେନ୍ ଆଜ୍। ଇଭେନ୍ ଆଜ୍ ଯାହାର ଅର୍ଥ ହେଇଥାଏ ଯେମିତି ଡଟ୍ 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 ସେମିତି। ଏକ୍ଜାମ୍ପଲ୍ ଗୋଟେ ଦେଖିନିଅନ୍ତୁ, ଯେମିତି ସେ ରୁମ୍କୁ ଆସିଲେ, ସେମିତି ସମସ୍ତେ ତାଳି ମାରିଲେ। ଯେମିତି ସେ ରୁମ୍କୁ ଏଣ୍ଟର କଲେ ବା ଆସିଲେ, ସେମିତି ସମସ୍ତେ ତାଳି ମାରିଲେ। Even as he came in the room, all clapped. Even as he came in the room, all clapped. Then ଆମର ନେକ୍ସଟ ହେଉଛି ଇଭେନ୍ if. Even ଇଫ୍ର ଅର୍ଥ ହେଇଥାଏ ବରଂ। ଗୋଟେ ଏକ୍ଜାମ୍ପଲ୍ ଦେଖିନିଅନ୍ତୁ, ତୁମେ ମୋତେ ଗାଳି ଦିଅ, ବରଂ ମୁଁ ସେଠିକି ଯିବି ନାହିଁ। Even if you abuse me, I shall not go there. Even if you abuse me, I shall not go there.